କଟକ ଜିଲ୍ଲା ସାଲେପୁର ବ୍ଲକ ବିଡ଼ିଓଙ୍କ ବିରୁଦ୍ଧରେ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଘଟଣା ଯାଇ ପହଞ୍ଚିଛି ଥାନାରେ। ଥାନାରେ ଅଭିଯୋଗ କରିଛନ୍ତି ସାଲେପୁର ରୋଧପୁର ଗାଁର ସୁଶାନ୍ତ ଦାସ।
ଅଭିଯୋଗ ଅନୁଯାୟୀ, ସାଲେପୁର ସୁଶାନ୍ତ ଦାସ ଦୀର୍ଘ ବର୍ଷ ହେବ ସାଲେପୁର ବ୍ଲକ କାର୍ଯ୍ୟାଳୟରେ ନିଜର ଏକ ବୋଲର ଗାଡ଼ି ମାସିକ ଭଡ଼ା ସୂତ୍ରରେ ଲଗାଇଥିଲେ। ବିଡିଓ ରାଜୀବ ଦାସ ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେହି ବୋଲର ଗାଡ଼ିକୁ ବ୍ୟବହାର କରିଥାନ୍ତି। କେତେବେଳେ ବୋଲର ଡ୍ରାଇଭର ନଥାଏ ଯଦି ବୋଲର ମାଲିକ ସୁଶାନ୍ତ ନିଜ ଗାଡ଼ି ଚଳାଇ ସରକାରୀ କାମରେ ସାହାଯ୍ୟ କରନ୍ତି। ହଠାତ୍ ଦିନେ ଭୋର 4ଟା 25 ମିନିଟ୍ରେ ବିଡିଓ ରାଜୀବ ଦାସ ଗାଡ଼ି ମାଲିକ ସୁଶାନ୍ତଙ୍କୁ ଫୋନ୍ କରିଥିଲେ। ହେଲେ ଦୁର୍ଯୋଗକୁ ସୁଶାନ୍ତ ଫୋନ୍ ରିସିଭ୍ କରିପାରିନଥିଲେ। ଫଳରେ ବିଡିଓ ମହାଶୟ ପରଦିନ ତାଙ୍କ କାର୍ଯ୍ୟାଳୟକୁ ସୁଶାନ୍ତଙ୍କୁ ଡାକି ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରି ଅପମାନିତ କରିବା ସହ କାର୍ଯ୍ୟାଳୟରୁ ପିଅନ ଦ୍ୱାରା ବାହାରକୁ ବାହାର କରିଥିଲେ। ସେହି ଦିନଠାରୁ ବିଡିଓଙ୍କ ଆକ୍ରୋଶର ଶିକାର ହେଲେ ସୁଶାନ୍ତ। ଏପରିକି ଗାଡ଼ିର ମାସିକ ବିଲ୍ ବନ୍ଦ କରିବା, ଛୋଟ ଛୋଟ କଥାରେ ସୁଶାନ୍ତଙ୍କୁ ବାରମ୍ବାର ଗାଳିଗୁଲଜ, ଧମକ ଦେବା ଫଳରେ ମାନସିକ ଭାରସାମ୍ୟ ହରାଇ ଦିନେ ସୁଶାନ୍ତ ବ୍ଲକ କାର୍ଯ୍ୟାଳୟରେ ମୂର୍ଚ୍ଛା ଯାଇ ହୃଦଘାତରେ ଶିକାର ହୋଇଥିଲେ। ଏ ବାବଦରେ ସୁଶାନ୍ତ ସାଲେପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ସୁଶାନ୍ତ ମେଡିକାଲରୁ ଆସି ଘରେ ଶଯ୍ୟାଶାୟୀ ଅଛନ୍ତି। ଖନି ଖୋଇ ହୋଇ କଥା ମଧ୍ୟ କହୁଛନ୍ତି। ଫୋନ୍ ନ ଉଠାଇବାରୁ ଫଳସ୍ୱରୂପ ତାଙ୍କୁ ଏପରି ମାନସିକ ଓ ଶାରୀରିକ ନିର୍ଯାତନା ବିଡିଓ ରାଜୀବ ଦାସ ଦେଇଥିବାରୁ ସେ ନ୍ୟାୟ ମାଗୁଛନ୍ତି। ଏ ସମ୍ପର୍କରେ ବିଡିଓ ରାଜୀବ ଦାସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରୁନି।
ମୁଁ ସୁଶାନ୍ତ ଦାସ, ସୁଶାନ୍ତ ଦାସ। ଯେ ମୁଁ ଆଜ୍ଞା ସେଠି ଗାଡ଼ି ଲଗେଇଛି ସେ ବ୍ଲକରେ। ଆଉ ମୋତେ ରାତି 4ଟା 25ରେ ଫୋନ୍ କଲେ। ମୁଁ ନ ଉଠେଇବାରୁ ରାଗିକିରି ମୋତେ ବହୁତ ଗାଳି ଗୁଲଜ କଲେ। ସାଲେପୁର ବିଡ଼ିଓ ରାଜୀବ ଦାସ ମୋତେ ବହୁତ ଗାଳି ଦେଲେ ଏବଂ ସେଦିନ ଜାଗର ହେଇଥାଏ। ସେଠୁ 3ଟା 15ରେ ମୋତେ ବହୁତ ଗାଳି ଦେଲେ ମାର୍ଚ୍ଚ 1 ତାରିଖ ଦିନ। ସେଠୁ ଗାଳି ଦେଲା ପରେ ମୁଁ ଚୁପ୍ ହେଇକି ରହିଲି। ପୁଣି ଯାଇଛି, ମୋ ବିଲ୍ ବନ୍ଦ କରିଦେଲେ। ମୁଁ ଯାଇଛି କହିବା ପାଇଁକା, ମୋତେ ପୁଣି କହୁଛନ୍ତି ଗାଡ଼ି ବିଲ୍ ବନ୍ଦ କରିଦେଲେ। ମୁଁ ଲୋନ୍ରେ ଗାଡ଼ି ଆଣିଛି। ମୋ ବିଲ୍ 1 ତାରିଖ ମୋର ହେବା କଥା, ମୋର ବନ୍ଦ କରିଦେଲେ। ମୁଁ ଗାଡ଼ି ଲଗେଇଛି ଏବଂ ମୋ ଡ୍ରାଇଭର ନସିଲା। ମୁଁ ଡ୍ରାଇଭର ନଥିବାରୁ ମୁଁ ସେଦିନ ମୁଁ ନିଜେ ଚଲାଉଥିଲି। ତାପରେ ମୁଁ ଯାଇଛି 10 ତାରିଖ 5:30 ବେଳେ। 5:30 ବେଳେ ଗଲା, ମୁଁ ତାଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରି କହୁଛି, ପୋଲାଇଟଲି କହୁଛି ଯେ ମୋ ବିଲ୍ଟା ସାର୍ କରିଦିଅନ୍ତୁ। ନା, ବ୍ଲଡ଼ି ୟୁଜଲେସ୍ କହିକିରି ପୁଣି ବି ଷ୍ଟାଫ୍ ଅଛନ୍ତି, ଗାଳି ଦେଲେ। ଗାଳି ଦେଲେ। ସେଇଠୁ ମୁଁ ଟିକେ ସେଇଠୁ କାଉଣ୍ଟର କଲି। ମୁଁ କହିଲି, ସାର୍, ମୁଁ ଆପଣଙ୍କ ପିଅନ ନୁହେଁ କି ଅର୍ଡ଼ରଲି ନୁହେଁ, ଆପଣ କାହିଁ ମୋତେ ଏଭଳିଆ ବ୍ୟବହାର କରୁଛନ୍ତି? ମୁଁ ତାଙ୍କୁ ପଚାରିଲି। ପଚାରିଲା ପୁରା ସେ ଉତ୍ତ୍ୟକ୍ତ ହେଇକିରି ପୁଣି ଗାଳି ଦେଲେ। ଗାଳି ଦେଲେ ଏବଂ ପିଅନକୁ କହିଲେ, ହେ, କିଏ ଗୋଟେ ପାଟି କରୁଛି, ତାକୁ ବାହାରକୁ ବାହାର କରିଦିଅ କହିଲେ। ରାଜୀବ ଦାସ ଦାୟୀ ମୋ ପାଇଁକା, କାରଣ ସେ ମୋତେ ଗାଳି ଦେବାରୁ ମୁଁ 10 ହାତ ଦୂରରେ ପଡ଼ିଗଲି। ପଡ଼ିକି ମୋତେ ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେଲା ପରେ ମୁଁ ସାଲେପୁର ମେଡ଼ିକାଲକୁ ମୋ ସାନ ଭାଇ ଟେକି ନେଇ ଆସିଲା। ନେଇକି 11:30ରେ ମୋର ସେନ୍ସ ଆସିଲା। ତାପରେ ମୋତେ ନେଇକି କଟକ ଏସ୍ସିବିରେ ମୋତେ ଭର୍ତ୍ତି କଲା। ତାପରେ ଲେଟ୍ ଟ୍ରିଟମେଣ୍ଟ ହେଲାଠୁ ସେଇଠୁ ନେଇ ହାଇଟେକ୍ରେ ହାର୍ଟ ଅପରେସନ୍ କଲା। ମୁଁ ଆଜ୍ଞା ମୁଁ ସେଇ ଗାଡ଼ିରେ ଚଳେ। ମୋର କିଛି ରୋଜଗାର ନାହିଁ। ମୁଁ ରାଜନୀତି କରେନି, କଣ୍ଟ୍ରାକ୍ଟ କରେନି, କିଛି କରେନି ଆଜ୍ଞା। ଏଫଆଇଆର୍ ଯେହେତୁ ରାଜୀବ ଦାସ ପାଇଁକା ମୋର ଏ ଅବସ୍ଥା, ମୁଁ ମୋ ରାଜୀବ ଦାସ ପାଇଁକା ହିଁ ଦାୟୀ। ଯେହେତୁ ମୋତେ ବାଷ୍ଟାର୍ଡ଼ କହିଲା, କହିବାରୁ ମୋର ମାନସିକ ଅବସ୍ଥା ଖରାପ ହୋଇଗଲା, ବୁଝିଲେ। ମୁଁ ନ୍ୟାୟ ଚାହୁଁଛି। ମୁଁ ନ୍ୟାୟ ଚାହୁଁଛି, ବୁଝିଲେ। ମୁଁ ନ୍ୟାୟ, ମୋ ପରିବାର ଭାସିଗଲା। ମୁଁ ଆଜ୍ଞା ମୁଁ ସେ ଗାଡ଼ି ଚଲେଇଲେ, ଗାଡ଼ିରେ ମୁଁ ଚଳେ ଏବଂ ମୋ ପରିବାର ଚଳାଏ। ମୋର କିଛି ରୋଜଗାର ନାହିଁ, କିଛି ନାହିଁ। ମୁଁ ସେଇଥିରେ ହିଁ ମାନେ ଚାଲେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।